ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାପାଳଙ୍କ ଭବାନୀପାଟଣା ସ୍ଥିତ ସଦ୍ଭାବନା ଗୃହଠାରେ ଛତର ଯାତ୍ରା ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଏସ୍ପି ପରିଚାଳନା କରିଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଣିକେଶ୍ୱରୀଙ୍କ ଛତର ଯାତ୍ରା ଆସନ୍ତା 24 ଅକ୍ଟୋବର 2020 ତାରିଖ ଶନିବାର ମହାଷ୍ଟମୀ ଦିନ ଅର୍ଦ୍ଧରାତ୍ରିରେ ଜେନାଖାଲଠାରେ ପୂଜା ଅର୍ଚ୍ଚନା ପରେ ଭୋଗ 5 ଘଣ୍ଟା ସମୟରୁ ବାହାରି ମା ମଣିକେଶ୍ୱରୀଙ୍କ ମନ୍ଦିରକୁ ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ଉକ୍ତ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ସହରରେ 144 ଧାରା ଜାରି ରହିବ। 22 ତାରିଖଠାରୁ ସହରକୁ ବାହାର ଲୋକଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ କଟକଣାଭୁକ୍ତ ହୋଇଥିବା ସୂଚନା ଦେଇଛନ୍ତି। କେବଳ କେତେ ସକ୍ରିୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପାସ୍ ଦିଆଯିବ ଏବଂ ସେମାନେ ମଧ୍ୟ ସୀମିତ ସ୍ଥାନରେ ରହି ମାଙ୍କର ଛତର ଯାତ୍ରା ପ୍ରଚାର ଓ ପ୍ରସାରଣ କରିପାରିବେ। ଯାତ୍ରା ସମୟରେ 144 ଧାରା ଜାରି ରହିଥିବାରୁ ଯାତ୍ରା ସମୟରେ ସମସ୍ତେ ନିଜ ନିଜ ଘରେ ରହିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।